ଆପଣ ଦେଖୁଥିବେ ଚିତ୍ର, ଇଏ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଦୁଇ ଓଡ଼ିଆଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଛି ଭୁବନେଶ୍ୱର ବିମାନ ବନ୍ଦରରେ। ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ ଏବଂ ଆମେ କହିପାରିବା ସେଠାରେ ତାଙ୍କର ପରିବାର ଲୋକଙ୍କର ଭିଡ଼ ମଧ୍ୟ ଦେଖୁଥିବେ ଆପଣମାନେ, କେଉଁଭଳି ଭାବରେ ପରିବାର ଲୋକଙ୍କର ସମାଗମ ହୋଇଛି। ଅର୍ଚ୍ଚନା ରହିଛନ୍ତି ଆମ ସହଯୋଗୀ, ଆମକୁ ସୂଚନା ଦେଉଛନ୍ତି ସେ ସ୍ଥାନରୁ। ଅର୍ଚ୍ଚନା, ବର୍ତ୍ତମାନ ମରଶରୀର ଆସିକି ପହଞ୍ଚିଛି, ଆମେ ଯାହା ଦେଖୁଛେ ଚିତ୍ର, ଇଏ କେଉଁଭଳି ବ୍ୟବସ୍ଥା କରାଯାଇଛି ତାଙ୍କର ଜନ୍ମସ୍ଥାନକୁ ପଠାଯିବା ପାଇଁ?
ଦେଖନ୍ତୁ, ଅଚାନକ ବୁଧବାର ଯେଉଁଭଳି ଭାବରେ କୁଏତର ଏକ ଆପାର୍ଟମେଣ୍ଟର ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେହି ଅଗ୍ନିକାଣ୍ଡରେ 45 ଭାରତୀୟଙ୍କ ମଧ୍ୟରୁ 2 ଜଣ ଓଡ଼ିଆ ମଧ୍ୟ ରହିଥିଲେ ଏବଂ ଯେଉଁ 45 ଭାରତୀୟ ତାଙ୍କର ଜୀବନ ହରାଇଥିଲେ ତାଙ୍କ ଭିତରେ ଯେଉଁ ଓଡ଼ିଆ 2 ଜଣ ରହିଥିଲେ, ସନ୍ତୋଷ କୁମାର ଗୌଡ଼ ଏବଂ ମହମ୍ମଦ ଜହୁର, ଉଭୟଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ଏବଂ ମରଶରୀର ପହଞ୍ଚିବା ପରେ ଆପଣ ଦେଖିପାରୁଥିବେ ଶୋକାକୁଳ ପରିବେଶ ମଧ୍ୟରେ କେଉଁଭଳି ଭାବରେ ତାଙ୍କ ପରିବାର ଲୋକ ସେ ମରଶରୀରକୁ ଧରି ଅପେକ୍ଷା କରି ରହିଛନ୍ତି, ଦେଖୁଛନ୍ତି ଶେଷ ଥର ପାଇଁ ନିଜର, କିଏ ନିଜ ପୁଅକୁ ଦେଖୁଛି ତ କିଏ ନିଜ ଭାଇକି ଦେଖୁଛି, କିଏ ନିଜର ବନ୍ଧୁକୁ ହରାଇଥିବାର ଦୁଃଖକୁ ଏଠି ବ୍ୟକ୍ତ କରୁଛି ତ କିଏ ନିଜର ସାଙ୍ଗସାଥିକୁ ହରାଇଥିବାର ଦୁଃଖକୁ ଏଠାରେ ବ୍ୟକ୍ତ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ଦେଖିପାରୁଥିବେ ଜଣଙ୍କ ପରେ ଜଣେ, ଯେଉଁଭଳି ଭାବରେ ମୁଁ କହୁଥିଲି, ଆପଣଙ୍କୁ ସୂଚନା ଦେଉଥିଲି ଯେ ଦୁଇ ଉପମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ବାଚସ୍ପତି ପହଞ୍ଚି ସାରିଛନ୍ତି, ବିଜେପିର ଯିଏ ରାଜ୍ୟ ସଭାପତି ରହିଛନ୍ତି ସେ ପହଞ୍ଚି ସାରିଛନ୍ତି, ଆସ୍କାର ସାଂସଦ ମଧ୍ୟ ପହଞ୍ଚି ସାରିଛନ୍ତି। ତେଣୁ ସମସ୍ତେ ଏଠି ଜଣଙ୍କ ପରେ ଜଣେ ବର୍ତ୍ତମାନ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, କାରଣ ଯେଉଁଭଳି ଭାବରେ ଅଘଟଣଟି ଘଟିଯାଇଛି ଏବଂ ଯେଉଁ ଅଘଟଣର କ୍ଷତିପୂରଣ ବାବଦରେ ଯଦି ଆପଣଙ୍କୁ କହିପାରିବେ ତାହା ଅତ୍ୟନ୍ତ କଷ୍ଟଦାୟକ। ଲକ୍ଷାଧିକ ଟଙ୍କା ହଉ ଅବା ଅନ୍ୟ କୌଣସି ବି ଜିନିଷ, ତାହା କୌଣସି ଜୀବନଠୁ ମୂଲ୍ୟବାନ ନୁହେଁ। ଏବଂ ସେଇ ଚିତ୍ର, ସେଇ ଅମୂଲ୍ୟ ଜୀବନ ଯେତେବେଳେ ଚାଲିଯାଇଛି ସେତେବେଳେ ତାକୁ ଶେଷ ଦର୍ଶନ କରୁଛନ୍ତି ପରିବାର ଲୋକଙ୍କ ସହିତ ସରକାରୀ ସ୍ତରରେ ଥିବା ବିଭିନ୍ନ ବରିଷ୍ଠ ନେତା କର୍ମୀମାନେ। ଏବଂ ଆପଣ ଦେଖିପାରୁଥିବେ ବିଧାୟକ କଥା କୁହନ୍ତୁ, ସାଂସଦଙ୍କ କଥା କୁହନ୍ତୁ ଅବା ମନ୍ତ୍ରୀମାନଙ୍କ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ହେଇଛନ୍ତି, ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି। ଏବଂ ପାର୍ଥିବ ଯଦି ଆପଣଙ୍କୁ କହିପାରିବେ ମର ଶରୀରକୁ ତାଙ୍କ ଜନ୍ମମାଟିକୁ ପଠାଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ସରକାରଙ୍କ ତରଫରୁ ଯାହା ସହଯୋଗ କରାଯିବା କଥା, ଯେଉଁଭଳି ଭାବରେ ସହଯୋଗ ହୋଇପାରିବ, କେମିତି ସଠିକ ଭାବରେ ମର ଶରୀର ସେମାନଙ୍କର ଜନ୍ମମାଟିରେ ପହଞ୍ଚିବ, ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ କେଉଁଭଳି ଭାବରେ ତାଙ୍କ ଜନ୍ମମାଟିରେ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇପାରିବ, ତେଣୁ ସେ ନେଇ ସମସ୍ତ ବ୍ୟବସ୍ଥା ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ଅଧୀନରେ ହିଁ ରହିବ, କାରଣ ସ୍ଥାନୀୟ ବିଧାୟକମାନେ ସେ ସମସ୍ତ ଦାୟିତ୍ୱ ନେବେ। ଏବଂ ଯେତେବେଳେ ଆପଣ ଦେଖୁଛନ୍ତି ଏଠାରେ ଯେ ବିଧାୟକ ମଧ୍ୟ ରହିଛନ୍ତି ଯିଏକି ଆସୁଛନ୍ତି, ଆପଣଙ୍କୁ କହୁଥିଲି ଆସ୍କା ସାଂସଦଙ୍କ କଥା, ଅନିତା ସୁବଦର୍ଶିନୀଙ୍କ କଥା କହୁଥିଲି, ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କହୁଥିଲି, ଶାଲିନୀ ପଣ୍ଡିତଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ। ସମସ୍ତେ ଏଠି ରହିଛନ୍ତି ଜଣଙ୍କ ପରେ ଜଣେ, ଯେଉଁମାନେ କି ଆସୁଛନ୍ତି ଶେଷ ଦର୍ଶନ କରିବା ପରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ପରିବାର ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି। ଅବଶ୍ୟ ଏ ଆଶ୍ୱାସନା ଆଜି ସେମାନଙ୍କ ପରିବାରକୁ ଅଧିକ ସହାୟକ ହେଉଛି, କାରଣ ସେମାନେ ନିଜର ରୋଜଗାରିଆ ପୁଅକୁ ହରାଇଛନ୍ତି, କିଏ ନିଜ ରୋଜଗାରିଆ ସ୍ୱାମୀ ତ ପୁଣି କିଏ ନିଜର ଭାଇ ବନ୍ଧୁ କୁଟୁମ୍ବକୁ ହରାଇଛନ୍ତି। ସେ ଅପୂରଣୀୟ କ୍ଷତି ପାଇଁ ତ ତାକୁ ପୂର୍ଣ୍ଣ କରାଯିବା କଷ୍ଟଦାୟକ ହେବ, କିନ୍ତୁ ତା ବାଦ ମଧ୍ୟ ଶ୍ରଦ୍ଧାଞ୍ଜଳି ସମସ୍ତେ ଦେଉଛନ୍ତି ଏବଂ କେଉଁଭଳି ଭାବରେ ସେମାନଙ୍କ ପରିବାର ସଠିକ ଭାବରେ ମର ଶରୀର ପାଇବା ପରେ ତାଙ୍କର ଶେଷକୃତ୍ୟ ସେମାନଙ୍କର ଜନ୍ମମାଟିରେ ସମ୍ପନ୍ନ ହୋଇପାରିବ ସେ ନେଇ ଚେଷ୍ଟାରତ ରହିଛନ୍ତି। ଏବଂ ତାଙ୍କର ସମସ୍ତଙ୍କର, ସନ୍ତୋଷ ଗୌଡ଼ଙ୍କ କଥା କୁହନ୍ତୁ ଅବା ମହମ୍ମଦ ଜହୁରଙ୍କ କଥା କୁହନ୍ତୁ, ଗୋଟେ ଶୋକାକୁଳ ପରିବେଶ ଏଠାରେ ସୃଷ୍ଟି ହୋଇଛି। ଚେଷ୍ଟା କରିବି, ଯେହେତୁ ଉପମୁଖ୍ୟମନ୍ତ୍ରୀ ମାନେ ଉଭୟ ଉପସ୍ଥିତ ରହିଛନ୍ତି, ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ନେବାକୁ। କେବି ସିଂଦେଓ ଆମ ସହିତ ରହିଛନ୍ତି। ଗୋଟେ ବଡ଼ ଦୁଃଖଦ ଘଟଣା, ବହୁତ ଗତକାଲିଠୁ ଅପେକ୍ଷା ରହିଥିଲା, 4 ଦିନ ହୋଇଗଲା ପରେ ବହୁତ ଅପେକ୍ଷା ପରେ ଆଜି ପରିଶେଷରେ ମରଶରୀର ପହଞ୍ଚିଛି। କଣ ସରକାରଙ୍କ ତରଫରୁ ଦାୟିତ୍ୱ ଦିଆଯିବ, କେଉଁଭଳି ଭାବରେ ପହଞ୍ଚିବ ମରଶରୀର ପାଇଁ ଘରେ?
ପ୍ରଥମ ଶୋକସନ୍ତ ପରିବାରଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଜଣାଉଛୁ ଏବଂ ଏଇ ଯୋଉ ଦୁଃଖଦ ଘଟଣାରେ ଦୁଇ ଜଣଙ୍କ ମହମ୍ମଦ ଜହୁର ଏବଂ ସନ୍ତୋଷ ଗୌଡ଼ ଯୋଉ ଦୁଇ ଜଣଙ୍କର ସେ ଅଗ୍ନିକାଣ୍ଡରେ ଜୀବନ ଯାଇଛି, ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀ ସିଏମ୍ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ଦୁଇ ପରିବାରକୁ ଦେବା ପାଇଁ ଘୋଷଣା କରିଛନ୍ତି ଏବଂ ଏଇଠୁ ଯୋଉଟା ତିଗିରିଆ ମହମ୍ମଦ ଜହୁରର ଶବ ଯାଉଛି, ସେଠି କଟକ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ତାକୁ ରିସିଭ୍ କରିବେ। ଏଠୁ ଆମ ଅନ୍ୟମାନେ ଶବ ସାଙ୍ଗେ ଯିବେ ଏବଂ ଯୋଉଟା ଆର ଶବ ସହ ଆମର ସାଂସଦ ଅନିତା ଶୁଭଦର୍ଶୀ ଆଉ ମାନ୍ୟବର ମନ୍ତ୍ରୀ ବିଭୂତି ଜେନା, ସେମାନେ ତାଙ୍କ ଗାଁ ପର୍ଯ୍ୟନ୍ତ ଯିବେ ଏବଂ ପରିବାରର ଲୋକଙ୍କ ସାଙ୍ଗରେ ସେଠି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କ ଜଣେଇକରି ଆସିବେ।
ପରିଡ଼ା ମଧ୍ୟ ରହିଛନ୍ତି, ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ ଘଟଣା କି ଓଡ଼ିଆର ଦୁଇ ପୁଅ ଯେଉଁମାନେ କୁଏତର ଏକ ଆପାର୍ଟମେଣ୍ଟରେ ମଲରେ କାମ କରୁଥିଲେ, ଦୁହେଁ ସାଙ୍ଗ ଥିଲେ, ସନ୍ତୋଷ କୁମାର ଗୌଡ଼ା ରାଣୀଝିଲି ଗାଁର, ତିଗିରିଆର ମହମ୍ମଦ ଜହୁର, ଦୁହିଁଙ୍କର ଏକ ଅଗ୍ନିକାଣ୍ଡରେ ମୃତ୍ୟୁ ବରଣ ହେଇଛି। ଆଜି ସରକାର ପ୍ରତି ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆମର ଅନରେବଲ ଡେପୁଟି ସିଏମ୍ ଯେଉଁ ଘୋଷଣା କଲେ କି ତିଗିରିଆକୁ ଅନରେବଲ ଏମପି ଯିବେ ଆଉ ରାଜ୍ୟ ସରକାରଙ୍କ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଅନରେବଲ ଏମପି ଅନିତା ଶୁଭଦର୍ଶିନୀ ରାଣୀଝିଲି ଗାଁକୁ ଯିବେ ଶେଷ ସମ୍ମାନ ଜଣାଇବା ପାଇଁ। ଆମେ ସମସ୍ତେ ଦୁଃଖିତ କି 38-33 ବର୍ଷର ଦୁଇଟି ଉଦୀୟମାନ ଯୁବକ ଯେଉଁମାନେ ପରିବାର ପୋଷଣ ପାଇଁ ବାହାର ଦେଶରେ କାମ କରୁଥିଲେ, ସେମାନେ ଏକ ଭୟାବହ ଅଗ୍ନିକାଣ୍ଡରେ ତାଙ୍କର ଦେହାନ୍ତ ହେଇଛି। ଅନେକ ବାହାରେ ଥିବା ଲୋକମାନଙ୍କୁ ଇଏ ଗୋଟେ ଭୀତତ୍ରସ୍ତ ମନକୁ ଆଣିଥିବ। ଓଡ଼ିଶା ସରକାର ସମସ୍ତଙ୍କ ସହିତ ଅଛନ୍ତି, ସବୁବେଳେ ଥିବେ ଏବଂ ସାଧାରଣ ଲୋକଙ୍କ ପାଇଁ ଯାହା ସମବେଦନା ଜଣାଇବା କଥା ଇଏ ସରକାର ତା ପାଇଁ ପ୍ରସ୍ତୁତ ଅଛି।
ରୂପେ ଆପଣ ଶୁଣୁଥିଲେ, ଇଏ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ ଏବଂ ଯେଉଁ କଥା ସେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ଲେଖାଏଁ ଉଭୟ ପରିବାରକୁ ସହାୟତା ମିଳିଛି। ଏବଂ ଇଏ ହେଉଛି ଶେଷ ଦର୍ଶନ, ଶେଷ ସମୟର ଚିତ୍ର, ଯେଉଁଠି ବନ୍ଧୁ, ପରିବାର, ଆତ୍ମୀୟ ସ୍ୱଜନ ସମସ୍ତେ ଶୋକାକୁଳ ପରିବେଶ ମଧ୍ୟରେ ଶେଷ ଶ୍ରଦ୍ଧା।
ନିହାତି ଅର୍ଚ୍ଚନା, ଇଏ ଶୋକାକୁଳ ପରିବେଶ ଆମେ ଦେଖିପାରୁଛେ। ଦୁଇ ଓଡ଼ିଆଙ୍କର ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚିଛି। ତାଙ୍କ ଜନ୍ମମାଟିକି କେଉଁଭଳି ପଠାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।